ସମ୍ବଲପୁରୀ ବ୍ଲଗ୍। ତ ଏଇଟା ଫିର୍ ମୁଇଁ 6, 7, 8 ଦିନ ହେନ୍ତା ହେଇଗଲା, 6, 7 କି 8 ଦିନ ହେଇଗଲା, ତାର ଏତ୍କି ଦିନ ବାଦ ବ୍ଲଗ୍ ଦଉଛେଁ। ଆଉ ମୁଇଁ ସାମାନ ପତର ଧରିକିରି ହିଁ ବସିଛେଁ, ଦେଖୁନ୍। ହଁ ଫ୍ରେଣ୍ଡସ୍, ଆଜ୍ ହଉଛେ ଦିନ ଗୁରୁବାର, ଆଉ ମୁଇଁ ଯାଉଛେଁ କାଏଲ୍ ଘର୍ ଶୁକ୍ରବାର ଦିନ। ଟିକେଟ୍ ବି ହେଇଗଲାନ। ଆର୍ ଦେଖୁନ୍, ଟିକେଟ୍ ତ କରିଥିଲୁ ନ 10-15 ଦିନ ଆଗରୁ, ମୁଇଁ ଆପଣମାନକେ ନାଇଁ ବତେଇଥାଇ, ଆଜ୍ ବତଉଛେଁ। ମୁଇଁ ଯାଉଛେଁ ଘର୍। ଏଟା ଦେଖୁନ୍, ମତେ ଆଜ୍ଞା ଏକଲା ପଠେଇ ଦଉଛନ୍ ଏଥର। ଆଉ ମୋର୍ ପ୍ୟାକିଂ ୱେକିଂ ସବୁ ସରିଗଲାନ। ଦେଖୁନ୍, ଯାଣା ନେବାର କଥା ସବୁ ପ୍ୟାକିଂ ସରଲାନ। ଯେନ୍ଟା ଆଉ ଗୁଟେ ଦୁଇଟା ଥିଲା ଡ୍ରେସ୍ ପତର, ଆଜ୍ କାଞ୍ଚି କରି ଏଟା ପ୍ରେସ୍ କଲି ଆଉ ଭରୁଛେଁ। ତ ମୁଇଁ ଯାଉଛେଁ ଫ୍ରେଣ୍ଡସ୍ ଫିର୍ ଘର୍। ମୁଇଁ ଆଉ ମା ଯାଉଛୁଁ, ଏମାନେ ନାଇଁ ଯିବାର୍, ଆମକେ ଏକଲାକେ ବଟେଇ ଦଉଛନ୍ ଏଥର। ତ କାଲକା 9:30କେ ଟ୍ରେନ୍ ଅଛେ, ସିଧା ରାୟପୁର ଯିମୁ ଆମେ। ଯେନ୍ଟା ଥିଲା ବେଲେ ଅଧା ପ୍ୟାକିଂ କଲି ମୁଇଁ ବେଲାକେ, ଆଉ ଡ୍ରେସ୍ ମାନେ ଏଟା କାଚିଥିଲି, ପ୍ରେସ୍ କରବାର ବାକି ଥିଲା, ହେଥିର୍ ଲାଗି ଇହାଦେ ଏଟା କରୁଛେଁ। ଆଜ୍ଞା, ଏଇଟା ଆମକେ ଏକଲାକେ ବଟେଇ ଦଉଛନ୍, ତାକର ଛୁଟି ନାଇଁନ ଇହାଦେ। ଦଶହରା ବେଲା ଯେତେବେଲେ ଛୁଟି ହେବା 1-2 ଦିନ, ସେତେବେଲେ ଫେର୍ ନେଇ ଆସବେ। ହେଲେ ଆର୍ କାଣା ଟିକେଟ୍ ନା ଦେଖଉଥିଲ ସେତେବେଲେ ଯେ। ବୁଆ, ଏତ୍କିଟେ ବେଗ୍ ପତଲା। ମୁଇଁ ଏକଲା ଏଇଟା ଧରିକରି ଯିମି, ଦେଖ। କାଣା?
ये कैरी बैग है वो।
ହଁ, ଏଇଟା ଉଲାମି, ଆଉ ଏଇଟା ଫେର୍ ଧରମି।
वजन नहीं होगा, कौन खींचना उसको।
ଜାନା ନେବାର କଥା ନେଇ ଯାଇଥ, ପଛେ ମୁଇଁ ଗଲେ ନେଇ ଯିବାର କଥା, ମୁଇଁ ହେତ୍କି ସାମାନ ବୋହି ନି ପାରେ ବୋଇଲେ। ଦେଖୁନ୍ ନା, ମତେ ବତେଇ ଦଉଛନ୍। ହେନ୍ତା ନାଇଁ କରବାର କଥା। ହଁ, ତ ଆମେ ଚାଲଲୁ ଫ୍ରେଣ୍ଡସ୍, ସେଟା ଫେର୍ କେତେ ଦିନ ଲାଗି ଘରୁ ବୁଲି ବୁଲା କରି ବି ଟିକେ ଆଇମି, ଭଲ ଲାଗ୍ବା। ବେଲେ ଦଶହରାରେ ଏଇଟା ଆମେ ଯାଉଛେଁ ବୋଲୁନ୍ ତ, ହେନ୍ତା ନି ହେଇଗଲା।
ଦଶହରା ତ ବି ବହୁତ ଦିନ।
ହଁ, ଅକ୍ଟୋବର 12ରେ, ବହୁତ ଦିନ କେ। ମୁଇଁ ଭରି ନି ଜାନଲି କେଁ, ବେଗ୍ ଟିକେ ଦେଖ ତ।
ଜୁତା ସ୍ୟାଣ୍ଡେଲ।
ହଁ, ନାଇଁ, ଖାଲି ଜୁତା ପିନ୍ଧିକି ନାଇଁ ଧରେ ଜୁତା।
सैंडल तो रखो एक।
ନାଇଁ।
स्लीपर भी नहीं?
କିଛି ନାଇଁ।
ଗୋଡ଼ ନାଇଁ ଫାଟବା।
ଦେଖମା। ଜୁତା ନାଇଁ ମିଲେ। ବାଛଲୁ ଚିନ୍ଦି। ତ ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଇହାଦେ ଏଇଟା ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍ 12:30। ଆଉ ଏଇଟା ମୁଇଁ ରନ୍ଧାବଢ଼ା କରିକିରି ଆଜ୍ଞାକେ ବାଟ ଦେଖୁଛେ। ଆଉ ଆଜକା ଆମକେ ବାହାରବାର ଥିଲା 9:30କେ, ତ ଟିକେଟ୍ ଏଇଟା ଧରିକିରି ମୁଇଁ ବସିଛେ 12:30କେ। ଆପଣମାନେ ଇହାଦେ କେନ୍ତା ଟିକେଟ୍ ଧରିକିରି ବସିଛନ୍ ବୋଲୁଥିବେ। ତ କାଣା ହେଇଛେ ଦେଖୁନ୍, ଆମକେ ଯେନ୍ ଟ୍ରେନ୍ ଥି ଯିବାର ଥିଲା, ହେ ଟ୍ରେନ୍ ହେଇଗଲାନ 5.5 ଘଣ୍ଟା ଲେଟ୍। ଆଉ ଆମେ ଯେମିତି ଯାଏସୁଁ ସବୁଥର ଭୋପାଳ ବିଲାସପୁର, ଯେନ୍ଟାକି 4:30କେ ବାହାରସି ଆଉ ସକାଳେ ପହଞ୍ଚେଇ ଦେସି ବିଲାସପୁରକେ, ଆଉ ସେନୁ ଆମେ ବସ୍ ଥି ସିଧା ସରେଇପାଲି ଯାଏସୁଁ, ଆପଣମାନେ ଜାନିଛନ୍। ଏଥର ଅଲଗା ଟ୍ରେନ୍ ଗୁଟେରେ କରିଦେଇଥିଲେ, ତମେ ଦୁଇ ଜଣ ଯାଉଛ ମା ସାଙ୍ଗେ ବେଲେ କେତେ ଫେର୍ ହେନୁ ବିଲାସପୁରନୁ ଫେର୍ ଟ୍ରେନ୍ କରବ, ବସ୍ ମିସ୍ ହେଇଗଲେ, ବସ୍ ଯାଉଛେ ତ ନି ଯାଉଛେ, ନାଇଁ ତ ନି ଗଲେ ଫେର୍ ହେନୁ ଫେର୍ ଟିକେଟ୍ କରିକିରି ଫେର୍ ରାୟପୁର, ରାୟପୁରନୁ ଫେର୍ ସରେଇପାଲି। ବେଲେ ସିଧା ଆମେ ଡାଇରେକ୍ଟ ରାୟପୁର କରିଦେସି ଯେ ଆରାମସେ ଭାଗବ ବୋଲିଥିଲେ। ବେଲେ ଇ ଟ୍ରେନ୍ଟା ଆଜ୍ ଫ୍ରେଣ୍ଡସ୍ ପୁରା 5.5 ଘଣ୍ଟା ଲେଟ୍ ହେଇଗଲାନ। ଆଉ ଯେନ୍ଟା 9:30କେ ବାହାରବାର ଥିଲା ସକାଳର, 3, 3:30କେ ବତଉଛେ। ବେଲେ ପୁରା କେତେ ଟେନସନ୍ ଥି ବେଲେ କେନ୍ତା ହେବା କାଣା ବୋଲିକିରି ହେନ୍ତା ଭାବି ଭାବି। ଆଉ ଟ୍ରେନ୍ 15 ତାରିଖ ଚାଲିଛି। ଆଉ ଇହାଦେ ତ ଆପଣମାନେ ଜାଣୁଛନ୍, ପୁରା ମାସେ ଆଗରୁ କଲେ ଯେ ବିନା ସେ ୱେଟିଂରେ କି ଯେନ୍ତା ଥିରେ ଆଉ ପୁରା ଟ୍ରେନ୍ ଭିତରକେ ପଶି ହିଁ ନି ଦେବାର, ପୁରା ଟିକେଟ୍ କନଫର୍ମ ଥିଲେ ଯେ। ତ ଇଟା କି ଆଜ୍ଞା ଇହାଦେ ଆସୁଛନ୍ ଯେ କ୍ୟାନସଲ୍ କରିଯିବେ। ଆଉ ଭୋପାଳ ବିଲାସପୁର ଯେନ୍ଥି ଯାଏସୁଁ ହେତି ଟିକେଟ୍ କନଫର୍ମ ହେଇଗଲା ନା, ଆଉ 9:30କେ ଯେନ୍ ଯିବାରଟା ଆମର କ୍ୟାନସଲ୍ ହେଇଗଲା, 4:30କେ ବାହାରମୁ। ତ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଆପଣମାନଙ୍କର ଲାଗି ଏଇଟା ଭିଡ଼ିଓ ଟିକେ ବନେଇ ଦଉଛେ ଆଉ ତାହାକୁ ବାଟ ଦେଖୁଛେ। ପ୍ୟାକିଂ ତ କାଲି ସରିଯାଇଥିଲା, ଆଉ କିଛି ବାକି ନାଇଁନ, ଖାଲି ଇହାଦେ ଖାଏମୁ। ଏଇଟା ଗୋଟେ ଟେନସନ୍ ଏ ଯେ ରୁଟି ରୁଟା ବନେଇ ପାରମି ଧରିକିରି ଯିବାର ଲାଗି ରାତିର ଲାଗି ବେଲେ ଦେଖମି, ହେବା ବେଲେ ବନାମି, ନି ହେଲେ କାଁ କରମି। ଆଉ 9:30କେ ଯଦି ଯାଇଥିତୁ ବେଲେ ଖାଇ ପିଇକିରି ଆରାମସେ ବାହାରିଥିତୁ ବୋଲି ଭାବୁଥିଲୁ, ବାକି ଯେନ୍ଟା ଭାବିଲେ ତ ନି ହୁଏ ସେଟା। ତ ଛାଡ଼ୁନ୍, ଆଜ୍ଞାଟା ଇହାଦେ ହରବରି ଥି ହଉଛନ୍, ଫେର୍ ଏଟାକେ ଯିବେ କ୍ୟାନସଲ୍ କରାବେ। ଆଉ ସେଟା କନଫର୍ମ ହେଲା ବେଲେ ଯେ ଏଇଟା ଫେର୍ କ୍ୟାନସଲ୍ କରେଇ ଯାଉଛନ୍, ନାଇଁ ତ ବୁଡ଼ି ଯାଇଥିତୁ ନ, ବୁଡ଼ି ଯାଇଥିତୁ ନ ବଲସି ବେଲେ ରହିଯାଇଥିତୁ, 2-3 ଦିନ ବାଦ ଯାଇଥିତୁ, ହେନ୍ତା ହେଇଥିତା, ହେନ୍ତା କିଛି ନାଇଁ। ତ ନେକ୍ସଟ ଆପଣମାନେ ବ୍ଲଗ୍ ଦେଖବାର୍କେ ପାଇବେ। ତ ସେ ଟ୍ରେନ୍ ବି ଲେଟ୍ ଅଛେ କି କେନ୍ତା ଅଛେ ସେଟା ତ ମୁଇଁ ଆପଣମାନଙ୍କୁ ବତାମି। ବାକି ଆଜ୍ 4:30କେ ଯାଉଛୁ, ଆପଣମାନେ ଜାନିଥାଉନ୍। ଟେନ୍ ଟେନ୍ ଆଜ୍ଞା ଆସୁଥିବେ ନା। ତ ଚାଲୁନ୍ ଫିର୍ ଟାଟା, ବାଏ ବାଏ। ନେକ୍ସଟ କଥା ହେମା ଘରର ବ୍ଲଗ୍ରେ, ଫେର୍ ଦେଖବାର୍କେ ଆପଣମାନେ ପାଇବେ। ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାର ବେଲେ ଫ୍ରେଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରିଦଉନ୍ ଭିଡ଼ିଓ ଭଲ ଲାଗଲା ବେଲେ। ବାଏ।